ନାଁଟା କହିବେ?
ଚିନ୍ମୟ ପଣ୍ଡା, ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଗଠନର ସମ୍ପାଦକ। ଆମର ଦୀର୍ଘ ବହୁତ ଦିନ ଧରି ରାଜ୍ୟ ସରକାରଙ୍କୁ ଜଣାଇ ଆସୁଛୁ, ଆମର ଦାବି କିଛି ଏଯାଏଁ ପୂରଣ ହୋଇପାରୁନାହିଁ। ତା ଫଳରେ ଆମେ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମେ 8ରୁ ଫେବୃଆରୀ 12 ତାରିଖ ଯାଏଁ ଆମେ ଡିଜିଟାଲ ଷ୍ଟ୍ରାଇକ୍ରେ ଥିଲୁ। କୌଣସି ଅଫିସିଆଲି କାମ ଆମ ନିଜସ୍ୱ ମୋବାଇଲ ପଇଠ ରିଚାର୍ଜ ପଇସାରେ ଆମେ ସେଗୁଡ଼ା କରିବୁନି ବୋଲି ଆମେ 8ରୁ ପ୍ରାୟ 12 ଡିଜିଟାଲ ଷ୍ଟ୍ରାଇକ୍ରେ ଥିଲୁ। ତାପରେ ଆମର 13 ତାରିଖରୁ 19 ତାରିଖ ଯାଏଁ ଆମେ ଜିଲ୍ଲା କୃଷି ଅଫିସରେ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ରେ ରହିଛୁ। ଯଦି ଆମର ଏଇ ଭିତରେ ଦାବି ଗୁଡ଼ା ପୂର୍ଣ୍ଣ ନ ହେଇପାରୁଛି, ଆମେ ଛଅଟା ଦାବି ବିଶେଷତଃ ରଖିଛୁ। ମୁଖ୍ୟତଃ ଆମର କ୍ୟାଡର ପୁନର୍ଗଠନଟା ନିହାତି ଭାବରେ ଆମର ଦରକାର। କ୍ୟାଡର ପୁନର୍ଗଠନ ହେଲେ ଆମକୁ ତିନିଟି ପଦୋନ୍ନତି ନିହାତି ଭାବରେ ମିଳିପାରିବ, ଯେଉଁଟା ଆମର ସରକାରୀ ଚାକିରି ଭିତରେ ରିଟାୟାର୍ଡ଼ ହେଇଗଲେ ମଧ୍ୟ ସେଇ ପଦୋନ୍ନତି ଗୁଡ଼ା ମିଳିବାରେ ବହୁତ ଅସୁବିଧା ହେଉଛି। ଆମର ଗ୍ରେଡ୍ ପେ 2000ରୁ 4200କୁ ବୃଦ୍ଧି କରିବା ପାଇଁ ଆମର ଦାବି ଅଛି। ଆମର ଯେଉଁ ଫୁଏଲ୍ ଆଲାଉନ୍ସେସ୍ ଅଛି, ସେଇଟା ଆମର ଦେବା ପାଇଁ ଦାବି ରହୁଛି। ଆମର ଶିକ୍ଷାଗତ ଯୋଗ୍ୟତା +3 ସାଇନ୍ସ କରିବାକୁ ଆମର ଡିମାଣ୍ଡ ରଖାହେଇଛି। ଆମର ଡେଜିଗ୍ନେସନ୍ ଚେଞ୍ଜ ପାଇଁ ମଧ୍ୟ ଦାବି ଦିଆହେଇଛି। ଆମ ଛଅଟା ଦାବି ଦିଆହେଇଛି।
ଆପଣଙ୍କ ଦାବି ପୂରଣ ନହେଲେ ଆଗାମୀ ଆପଣ କ'ଣ କରିବେ?
ଆମର ଯଦି ଦାବି ଆମର 13ରୁ 19 ତାରିଖ ଭିତରେ ପୂରଣ ଯଦି ନହେଲେ, ଆମେ 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ କୃଷି ଭବନ ଭୁବନେଶ୍ୱର ଠାରେ ଧାରଣା ଦେବୁ।